ବିଗୁଲ ବାଜିନି ଉଷ୍ମ ରାଜନୀତି, ଜୋରଦାର ହେଲା ନିର୍ବାଚନୀ ପ୍ରସ୍ତୁତି। ବାଲଟରେ ଏନଏସି ନିର୍ବାଚନ ପାଇଁ କଂଗ୍ରେସର ଦାବି। ବିଜେପି ଓ ବିଜେଡି କହିଲେ ଆମେ ପ୍ରସ୍ତୁତ। ୬ ମାସ ଭିତରେ ସରିବ ୨୮ଟି ନୂଆ ଏନଏସି ଓ ୭ଟି ପୌରପାଳିକା ନିର୍ବାଚନ। ଏଥିପାଇଁ ସବୁ ସ୍ତରରେ ପ୍ରସ୍ତୁତି ଜୋରଦାର। ନୂଆ ଏନଏସି ଏବଂ ପୌରପାଳିକାରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ୨୦୨୪ ନିର୍ବାଚନ ପରେ ସହରୀ ଭୋଟର ଅଗ୍ନି ପରୀକ୍ଷା ଦେବେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ, ଯାହାକୁ ନେଇ ବିଜେପି, ବିଜେଡି ଓ କଂଗ୍ରେସ ଶିବିର ଉତ୍ସାହିତ। ଶାସକ ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ପୌର ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ସବୁଥିରେ ବିଜେପି ଭଲ କରିବ, ବିଜୟ ଲାଭ କରିବ। ପୁରୀ ଆଉ ସମ୍ବଲପୁରରେ ବି ଦଳ ଭଲ କରିବ। ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ବିଜେଡି ପୌର ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଜିଲ୍ଲା ସ୍ତରରେ ସଂଗଠନକୁ ନୂଆ ରୂପ ଦିଆଯିବା ସହିତ ନେତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ବିଜେଡି ସୁପ୍ରିମୋ ମଧ୍ୟ ନବୀନ ନିବାସରେ ନେତାଙ୍କ ସହ ଘନ ଘନ ବୈଠକ କରି ସଂଗଠନକୁ ପୂରା ପ୍ରସ୍ତୁତ କରି ରଖିଛନ୍ତି। ତେଣୁ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ଦଳ ଯୁକ୍ତି ବାଢ଼ିଛି।
ସ୍ୱାୟତ୍ତ ଶାସନ ହେଉ, ପଞ୍ଚାୟତ ହେଉ, ବିଧାନସଭା ହେଉ, ପାର୍ଲାମେଣ୍ଟ ହେଉ ବା ଅନ୍ୟାନ୍ୟ ଯେତେ ନିର୍ବାଚନ ଅଛି, ତାହା ନିର୍ଦ୍ଦିଷ୍ଟ ସମୟରେ ହେବା ଉଚିତ। ତେଣୁ ସରକାର ଯଦି ଘୋଷଣା କରିଛନ୍ତି ତାହେଲେ କରିବେ। ଯେହେତୁ ଆମେ ଗୋଟେ ରାଜନୈତିକ ଦଳରେ ଅଛୁ, ଦଳ ଅଛି, ଆମେ ସବୁବେଳେ ପ୍ରସ୍ତୁତ ଅଛି। ଆମର ସବୁ କାର୍ଯ୍ୟକ୍ରମ ଚାଲିଛି, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚାଲିଛି, ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି। ବରଂ ଆପଣ ଦେଖିବେ ବିଜୁ ଜନତା ଦଳର ରାଜ୍ୟ କର୍ମକର୍ତ୍ତା ବାଛିବାରେ ବା ଜିଲ୍ଲା ସଭାପତିମାନଙ୍କର ଗଢ଼ିବାରେ ଆମେ ଆଗ କରିଛୁ।
ପୌର ନିର୍ବାଚନ ପାଇଁ ଯେଉଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଆମେ ହେଉଛୁ ନିରନ୍ତର ପ୍ରକ୍ରିୟାର ପାର୍ଟି। ସାଙ୍ଗଠନିକ ବ୍ୟବସ୍ଥା, ଦଳୀୟ କାର୍ଯ୍ୟକର୍ତ୍ତା, ସମାବେଶ, ସମ୍ମିଳନୀ ଏ ସବୁବେଳେ ଆମର ଚାଲିଥାଏ। ଆମେ କେବଳ ସରକାରକୁ ଆଖି ଆଗରେ ରଖି ସଂଗଠନ କରୁନାହୁଁ, ଆମ ଦଳର ପ୍ରକ୍ରିୟା ସେୟା। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ନୂଆ ଏନ୍ଏସି ଓ ପୌର ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ ଥିବା କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ବିଜେପି ସରକାର ଭୋଟ ଚୋରି କରୁଥିବାରୁ ବାଲଟରେ ଏନ୍ଏସି ଓ ପୌର ନିର୍ବାଚନ କରିବାକୁ ଦଳ ଦାବି କରିଛି। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ପାଖରେ ଦଳ ଦାବି କରିବ ବୋଲି ପିସିସି ସଭାପତି କହିଛନ୍ତି।
ପ୍ରଶ୍ନ ହେଉଛି ବ୍ୟାଲଟ ହେବ କି ନାହିଁ। ସରକାର ଯଦି ପପୁଲାରିଟି ଉପରେ ବିଶ୍ୱାସ କରିଛି ତ ବ୍ୟାଲଟରେ କର। ପୌର ଆଉ ପଞ୍ଚାୟତ ଇଲେକ୍ସନ ବ୍ୟାଲଟରେ କର, ସେଥିରେ ଜଣାପଡ଼ିଯିବ କିଏ କ'ଣ ଅଛି। ବ୍ୟାଲଟରେ ହେଲା ସବୁଦିନ ଭୋଟ ଚୋରି, ଇଭିଏମ୍ ଉପରେ ଅନେକ ପ୍ରଶ୍ନ ଉଠିଛି ଏ ଭିତରେ।
ଫେବୃଆରୀ ୧୨ରୁ ୨୧ ଯାଏଁ ପୌରାଞ୍ଚଳ ସୀମା ପୁନର୍ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରସ୍ତାବ ଏବଂ ଅଭିଯୋଗ ମଗାଯିବ। ଫେବୃଆରୀ ୨୬ରେ ସୀମା ପୁନର୍ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରକାଶ ପାଇବ ବିଜ୍ଞପ୍ତି। ୨୬ରୁ ମାର୍ଚ୍ଚ ୧୩ ଯାଏଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ ଅଭିଯୋଗ ଆବେଦନ ଗ୍ରହଣ କରାଯିବ। ମାର୍ଚ୍ଚ ୧୬ରୁ ୨୮ ଅଭିଯୋଗର ଶୁଣାଣି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।